ଆଜି ହେଉଛି 5 ତାରିଖ ଅକ୍ଟୋବର ମାସ 2025 ମସିହା, ରବିବାର ଅଛି। ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ତ୍ରୟୋଦଶୀ, ଦିନ 3ଟା 4 ପରେ ଆସିବ ଚତୁର୍ଦ୍ଦଶୀ। ତ୍ରୟୋଦଶୀ ତିଥି କାହାର? ତ୍ରୟୋଦଶୀ ତିଥି ହେଉଛି ଭଗବାନ ଶିବଙ୍କର। ନବରାତ୍ର ପାର୍ବଣର ଇଏ ଚାଲିଛି, ସମୟ ଚାଲିଛି ଶିବ ଆଉ ଶକ୍ତି। ତେଣୁ ତ୍ରୟୋଦଶୀ ଯେଉଁଟାକି ଆମେ ଦେଖିବା କି ଯଦି ପଶ୍ଚିମ ଭାରତକୁ ଦେଖିବା ତ ସେପଟେ କ'ଣ ନା ସେମାନେ ତ୍ରୟୋଦଶୀ ତିଥିକୁ ଆଖି ବନ୍ଦ କରି ସେଦିନ ସଂକ୍ରାନ୍ତି ପଡ଼ୁଛି, ସେଦିନ ରବିବାର ପଡ଼ୁଛି, ସେଦିନ ମଙ୍ଗଳବାର ପଡ଼ୁଛି, ସେଦିନ ଶନିବାର ପଡ଼ୁଛି, କୌଣସି ଜିନିଷକୁ ଦେଖନ୍ତିନି, ତିଥିକୁ ଦେଖନ୍ତି। ତ୍ରୟୋଦଶୀ ଅତି ଶୁଭ, ବହୁତ କିଛି କାର୍ଯ୍ୟ କରନ୍ତି। ମହାଦେବଙ୍କର ଅତି ପ୍ରିୟ ତିଥି ହେଉଛି ତ୍ରୟୋଦଶୀ। ତ୍ରୟୋଦଶୀର ବ୍ରତ ଯଦି ରଖୁଛନ୍ତି, ଲୁଣ ଖାଇବେନି। ବ୍ରତ ରଖିବା ମାନେ ଆମେ କିଛି ନ ଖାଇବାଟା ଭଲ। ଏଇଟା ପରଟା ଖାଇବା, ଏଇଟା ଶାଗୁ ଖାଇବା, ସେଇଟା ଖାଇବା, ସେମିତି ନାହିଁ। ବ୍ରତ ମାନେ ଫାଷ୍ଟ କରୁଛନ୍ତି ମାନେ ପୁରା ଫାଷ୍ଟ। ତ ତ୍ରୟୋଦଶୀ ତିଥିରେ ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗେଇବେ, ଚନ୍ଦନରେ ଅତର ପକେଇବେ, ଭଗବାନଙ୍କୁ ଅତର ଅର୍ପଣ କରିବେ ଏବଂ ଏହାକୁ ଭଗବାନ ଶିବଙ୍କୁ ଅର୍ପଣ କରିବେ। ନମଃ ଶିବାୟ ଜପ କରିବେ। ନମଃ ପାର୍ବତୀ ପତୟେ ହର ହର ମହାଦେବ, ଏଇ ମନ୍ତ୍ରକୁ ଆପଣ ଯେତେବେଳେ ବି ମନେ ରଖନ୍ତୁ, ଯେତେବେଳେ ବେଲପତ୍ରରେ ଆପଣ ଚନ୍ଦନ ଲଗାଉଛନ୍ତି ନା, ସେଇ ଭାବ କ'ଣ କହିବେ? ନମଃ ପାର୍ବତୀ ପତୟେ ହର ହର ମହାଦେବ। ଠିକ୍ ଅଛି, ଏଇଟା କଲେ ମା ପାର୍ବତୀ ବି ଆସିଲେ, ଭଗବାନ ଶିବ ବି ଆସିଲେ, ଦୁଇ ଜଣଙ୍କର ଆଶୀର୍ବାଦ ବି ଆପଣଙ୍କୁ ମିଳିବ। ଲଗେଇଲେ, ଭଗବାନଙ୍କୁ ଅର୍ପଣ କଲେ, ତାଙ୍କର ବେଢ଼ାକୁ ଅଧା ପରିକ୍ରମା କରିବେ, ତାଙ୍କର ସେବା କାର୍ଯ୍ୟ କରିବେ, ତାଙ୍କର ମନ୍ଦିରରେ ସେବା କାର୍ଯ୍ୟ କରିବେ। କ୍ଷୀର ଜାତୀୟ କନିଅର ଫୁଲ ହେଲା, ଦୁଦୁରା ଫୁଲ ହେଲା, ଅର୍ଖ ଫୁଲ ହେଲା, ଇଏ ସବୁ ଫୁଲକୁ ଆପଣ ଭଗବାନ ଶିବଙ୍କୁ ଅର୍ପଣ କରିବେ। ଆଉ ଯଦି ଆପଣ ସ୍ଫଟିକ ଶିବଲିଙ୍ଗ ଘରେ ରଖିଛନ୍ତି, ତେବେ ତାଙ୍କୁ ସ୍ନାନ କରିଦେବେ, ଅତର ଲଗେଇଦେବେ, ଚନ୍ଦନ ଲଗେଇଦେବେ, ବେଲପତ୍ରରେ ଚନ୍ଦନ ଲଗେଇ ଅର୍ପଣ କରିବେ, ପୁଷ୍ପ ଦେବେ, ତୁଳସୀ ଜଟା ଦେବେ, ଜଳ ଅର୍ପଣ କରିବେ, ଏସବୁ ଦେବେ ଏବଂ ଏଇ ମନ୍ତ୍ରକୁ ଆପଣ ଜପ କରିବେ। ନମଃ ଶିବାୟ ବି ପଞ୍ଚାକ୍ଷରୀ ଜପ କରିବା ଶୁଭ ରହିବ। ତ୍ରୟୋଦଶୀ ତିଥିର ବ୍ରତ ମହାଦେବ, ଦେବ ଦେବଙ୍କର ସେ ହେଲେ ମହାଦେବ, ମାନେ ଦେବତାଙ୍କର ଦେବ, ଦେବ ଦେବ ଦେବତାଙ୍କର ଦେବତାଙ୍କର ସେ ହେଲେ ମହାଦେବ। ତେଣୁ ଆଶୁତୋଷ ବି ସେ। ତେଣୁ ନିଶ୍ଚୟ ଭାବରେ ତ୍ରୟୋଦଶୀର ବ୍ରତ ଯଦି ରଖିଛନ୍ତି, ଲୟ ଭଗବାନ ଶିବଙ୍କ ପାଖରେ ରଖନ୍ତୁ। ଦେଖନ୍ତୁ, ଭୋଳାନାଥ ମାନେ ସେ ଭୋଳା, ମାନେ କିଛି ବି ଦେଇଦେବେ, ହଁ, ବହୁତ ଶୀଘ୍ର ସନ୍ତୁଷ୍ଟ ହେଇଯାଆନ୍ତି, ପରୀକ୍ଷା ଏତେ କରନ୍ତିନି, କଷ୍ଟ ଏତେ ଦିଅନ୍ତିନି। ତେଣୁ ଯଦି ଆପଣ ବ୍ରତ ରଖୁଛନ୍ତି, ଏଭଳି ଭାବରେ ବ୍ରତ ରଖନ୍ତୁ, ତାଙ୍କୁ ଆରାଧନା କରନ୍ତୁ। ନିଶ୍ଚୟ ଭାବରେ ଆଖୁ ରସ ହେଲା, ପଇଡ଼ ଜଳ ହେଲା, ଗଙ୍ଗା ଜଳ ହେଲା ଏବଂ ପଞ୍ଚାମୃତ ହେଲା, ଦହି, ମହୁ, ଏସବୁ ଜିନିଷ ତାଙ୍କୁ ଅର୍ପଣ କରିବା ଅତି ଶୁଭ ରହିବ। ନିଶ୍ଚୟ ଭାବରେ ତ୍ରୟୋଦଶୀର ବ୍ରତ ଶୁକ୍ଳ ପକ୍ଷ ରହିଛି, ଇଏ ଦେବୀ ପକ୍ଷ ଚାଲିଛି, ଅଲରେଡ଼ି ଚାଲିଛି, ତେଣୁ ନିଶ୍ଚୟ ଭାବରେ କରନ୍ତୁ, ଇଏ ଶୁଭ ରହିବ। ଶତଭିଷା ନକ୍ଷତ୍ରରେ ଦିନ 8ଟା ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ। ଚନ୍ଦ୍ରମା ଶୁକ୍ଳପକ୍ଷରେ ଆଜି କୁମ୍ଭ ରାଶିରେ ଅଛନ୍ତି। ମନେ ରଖନ୍ତୁ, ଯେତେବେଳେ ଚନ୍ଦ୍ରମା, ଆପଣ ଦେଖିବେ ପାଞ୍ଜିରେ ମୁଁ କହିଥାଏ, ଯେତେବେଳେ ଆପଣଙ୍କର କୌଣସି ସର୍ଜରୀ ହେବାର ଅଛି, ସ୍ଥିର ଲଗ୍ନ କେଉଁଟା? ସ୍ଥିର ହେଉଛି ବିଛା, ସିଂହ, କୁମ୍ଭ ଏବଂ ବୃଷ। ଏହା ଭିତରେ ଆପଣଙ୍କର ବୃଷଟା ହେଉଛି ପୃଥ୍ୱୀ ତତ୍ତ୍ୱରେ ଯାଉଛି। ଠିକ୍ ଅଛି, ଚାରିଟା ଯାକ ଅଲଗା ଅଲଗା, ପୃଥ୍ୱୀ ତତ୍ତ୍ୱ, ଅଗ୍ନିତତ୍ତ୍ୱ, ଜଳତତ୍ତ୍ୱ, ବାୟୁତତ୍ତ୍ୱ ରହିଲା। କିନ୍ତୁ ସବୁଠୁ ଷ୍ଟ୍ରଙ୍ଗ କେଉଁଟା? ବୃଷ ରହିଲା। ଚନ୍ଦ୍ରମା ଉଚ୍ଚ ରହିଲେ, ପୃଥ୍ୱୀ ତତ୍ତ୍ୱ ରହିଲା ଏବଂ ସ୍ଥିର ଲଗ୍ନ ରହିଲା। ଯେତେବେଳେ ଆପଣ ଦେଖିଛନ୍ତି ଅପରେସନ୍, ବେଳେବେଳେ ଜଣ ଜଣଙ୍କର ଅପରେସନ୍ ହେବ, ପୁରା ଧ୍ୟାନ ସେ ମନେ ରଖନ୍ତୁ, ଯେତେବେଳେ ଦ୍ୱାତ୍ମିକରେ ଚନ୍ଦ୍ରମା ଥିବେ, ଚରରେ ଥିବେ, ସେତେବେଳେ ବେଳେବେଳେ ସର୍ଜରୀଟା ଆମର ଇନଫେକ୍ସନ୍ ହେବ, ଆଉ ଥରେ ତା ଉପରେ ସର୍ଜରୀ କରିବାକୁ ପଡ଼ିବ। କିନ୍ତୁ ଆଜି କୁମ୍ଭ ରାଶିରେ ଚନ୍ଦ୍ର ଅଛନ୍ତି, ମନେ ରଖିଥାନ୍ତୁ ଏ ଗୋଟେ କଥା, ଯେତେବେଳେ ସ୍ଥିରକୁ ଚନ୍ଦ୍ରମା ଆସିବେ, ମାନେ କୁମ୍ଭ ରାଶିରେ, ବୃଷ ରାଶିରେ, ସିଂହ ରାଶିରେ ଏବଂ ବିଛା ରାଶିରେ ଚନ୍ଦ୍ର ଥିବେ, ସବୁଠୁ ନମ୍ବର 1 ହେଉଛି କେଉଁଟା? ବୃଷ, ସେକେଣ୍ଡରେ କୁମ୍ଭ, ଥାର୍ଡ଼ରେ ସିଂହ, ଚତୁର୍ଥରେ ବିଛା। ସେତେବେଳେ ଯଦି ଆପଣ ସର୍ଜରୀ କିଛି କରନ୍ତି ସ୍ଥିର ଲଗ୍ନରେ, ତେବେ ଏହା ଗୋଟେ ଥରରେ ଓକେ। ସେକେଣ୍ଡ ଟାଇମ୍ ସେଇ ଜିନିଷ ପାଇଁ ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ ନାହିଁ। ଯଦି କୌଣସି ଅପରେସନ୍ ସର୍ଜରୀ ବି ଆଜି ହେଉଛି, ଇଏ ବହୁତ ଭଲ ରହିବ। କିନ୍ତୁ ଦେଖିବାକୁ ପଡ଼ିବ ଚନ୍ଦ୍ର ଶୁଦ୍ଧି କେତେ ରହୁଛି, ଅଷ୍ଟମ ଚନ୍ଦ୍ର ଷଷ୍ଠ ଚନ୍ଦ୍ର ହୋଇନଥିବେ ଆପଣଙ୍କର ରାଶିଠାରୁ ଏବଂ ସ୍ଥିରରେ।
ଆପଣ କୌଣସି କାର୍ଯ୍ୟ ଯଦି କରୁଛନ୍ତି, ଏହା ସ୍ଥିର ଭାବରେ ରହିବ। ସ୍ଥିର ଲଗ୍ନ ମାନେ କୁମ୍ଭ ହେଉଛି ସ୍ଥିରରେ ଯାଉଛି। ଦିନ 4ଟାରୁ 5ଟା 27 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 29ରୁ 8ଟା 50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 11ଟା 58ରୁ 3ଟା 6 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 54ରୁ 9ଟା 32 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12ଟାରୁ 1:37 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଦିନ 3ଟା 4 ପର୍ଯ୍ୟନ୍ତ ଖାଇବେ ନାହିଁ। ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। କେତେବେଳେ ଠିକ୍ ରହିବ? ଯେତେବେଳେ ଆପଣ ନ ଖାଉଛନ୍ତି। ମେଷ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ବହୁତ ସାରା ଖୁସି ଆସିବ, ସବୁ ପ୍ରକାରର ଖୁସି ଆସିବ। ଆପଣଙ୍କର ପ୍ରଥମ ଖୁସି ହେଉଛି ଆପଣଙ୍କର ଖୁସିଟା କେଉଁ କେଉଁ ଜିନିଷରୁ ଆପଣଙ୍କୁ ଆସିବ। ଆପଣଙ୍କର ପରିବାରରୁ ଖୁସି ଆସିବ, ଆପଣଙ୍କର ଅର୍ଥର ଖୁସି ଆସିବ, ଉପହାର ଆପଣଙ୍କୁ ମିଳିବ ତାର ଖୁସି ଆସିବ, ପିଲାମାନଙ୍କର ପାଠପଢ଼ାର ରେଜଲ୍ଟ ଭଲ ଆସିବ ତାର ଖୁସି ଆସିବ, ଇଣ୍ଟରଭ୍ୟୁରେ ଆପଣ ସକ୍ସେସ୍ ହେବେ ତାର ଖୁସି ଆସିବ, ସମ୍ମାନ ଆପଣଙ୍କୁ ବହୁତ ମିଳିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଆପଣ କୌଣସି ଏକ ଜାଗାକୁ ଯାତ୍ରା କରୁଛନ୍ତି, ଯେଉଁ କାର୍ଯ୍ୟ ପାଇଁ ଯାଉଛନ୍ତି ଆପଣ ଡବଲ କାର୍ଯ୍ୟ କରିକି ଆପଣ ସେଠୁ ଆସିବେ, ଆପଣ ସେଠୁ ଡବଲ କାର୍ଯ୍ୟ କରିକି ଆସିବେ। ତା ମାନେ କି ଆପଣ ସେଇ କାର୍ଯ୍ୟ ପାଇଁ ଯାଉଛନ୍ତି, ଆଉ ସେଇ କାର୍ଯ୍ୟ କରିକି ଆସିବେ, 2ଟା 3ଟା ଏକ୍ସଟ୍ରା କାର୍ଯ୍ୟ ଆପଣଙ୍କର ହୋଇଯିବ। ଆପଣ କୌଣସି ଏକ ଜିନିଷକୁ ବହୁତ ଆଗରୁ ଇଚ୍ଛା ଥିଲା ଜାଣିବା ପାଇଁ, କିନ୍ତୁ ଆପଣ ବହୁତ ସାରା ପରିଶ୍ରମ କରିଛନ୍ତି କିନ୍ତୁ ଜାଣିପାରୁନଥିଲେ। ଆଜି ବିନା ପରିଶ୍ରମରେ ଆପଣ ବହୁତ କିଛି ଜିନିଷକୁ ଜାଣିପାରିବେ। ବହୁତ କିଛି ଖୁସି ଆପଣଙ୍କ ଲାଇଫରେ, ଅନେକ କିଛି ଆପଣଙ୍କର ଖୁସି ଆସିବ, ବହୁତ ସାରା ସମ୍ମାନ ଆପଣଙ୍କୁ ମିଳିବ, ବହୁତ ସାରା ଭଲ ପାଇବା ଆପଣଙ୍କୁ ମିଳିବ, ବହୁତ ସାରା ବାଧା କଷ୍ଟ ଆପଣଙ୍କର ଦୂର ହେଇଯିବ। କେବଳ ଖୁସି ହିଁ ଖୁସି ଅଛି, ଆନନ୍ଦ ହିଁ ଆନନ୍ଦ ଅଛି। ଆଜି ରିସ୍କ ନେବାର ନାହିଁ, ଟେନସନ୍ ନେବାର ନାହିଁ, ହେଡ଼ାକ୍ ନେବାର ନାହିଁ, ବହୁତ ସାରା ଜିନିଷ ମୁଣ୍ଡରେ ଜାମ୍ ହେବାର ନାହିଁ, ସବୁ ଫ୍ରି, ସବୁ ଜିନିଷ ଆପଣଙ୍କର କ୍ଲିଅର ହୋଇଯିବ, ସବୁ ଜିନିଷ ଆପଣଙ୍କର କ୍ଲିଅର କ୍ରିଷ୍ଟାଲ ହେଇକି ରହିବ, ଆପଣଙ୍କର ଷ୍ଟ୍ରେସ୍ କିଛି ରହିବନି। ଜାଣୁଥିବେ କେତେ ଖୁସି ଆପଣଙ୍କ ଲାଇଫରେ ଆଜି। ନିଶ୍ଚୟ ଭାବରେ ଆପଣ ଦେଖନ୍ତୁ, ଦିନ ସାରା ଆପଣ ଦେଖିବେ ଆପଣଙ୍କ ପାଖକୁ କେତେ ଅର୍ଥ ଆସୁଛି, କେତେ ବିଜନେସ୍ ଭଲ ହେଉଛି, କେତେ ଲୋକ ସମ୍ପର୍କ, କେତେ ଭଲ ପାଇବା ମିଳୁଛି, ଆପଣଙ୍କର ଇମୋସନକୁ କିଏ ଜଣେ ସେୟାର କରୁଛି, ଆପଣଙ୍କର ଇମୋସନ ସହିତ କିଏ ଜଣେ ଆଟାଚ୍ ହେଉଛି। ଦିନ ଭଲ ଅଛି, ବହୁତ ସୁନ୍ଦର ଭାବରେ ଏନ୍ଜୟ କରନ୍ତୁ ଆଜିର ଦିନକୁ। ନଜର କାହାର ନ ଲାଗୁ, ଅତି ଖୁସି, ଅତି ଭଲ, ସବୁଥିରେ ଭଲ ରହିଛି, କିଛି ଖରାପ ନାହିଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର କାନ ପଛରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କୁ ଲାଗିବ ଆଜି ସଣ୍ଡେ ଟିକେ ଫ୍ରି ହେବି ନା, ଆପଣଙ୍କୁ କିନ୍ତୁ ଫ୍ରି କେମିତି ହେବେ? ଆପଣଙ୍କୁ ବହୁତ ସାରା ଦାୟିତ୍ୱ ଆଜି ଆପଣଙ୍କୁ ଦିଆଯିବ। ଆପଣ ଛୁଟିରେ ଘରେ ଥାଆନ୍ତୁ, ଆପଣ ଯେଉଁଠି ଥାଆନ୍ତୁ, ଆପଣ କୁଆଡ଼େ ବି ଗୋଟେ ଯାଇଥିବେ ନା, ଆପଣଙ୍କୁ 5ଟା କାର୍ଯ୍ୟ ଦିଆଯିବ କରିବା ପାଇଁ, କିନ୍ତୁ ଆପଣ ବି ଖୁସିର ସହିତ କରିବେ। ବିଜି ଆପଣ ଆଜି ବହୁତ ରହିବେ, ଖୁସି ବହୁତ ସାରା ଆସିବ, କ୍ୟାରିୟର ସେକ୍ଟରରେ ଚେଞ୍ଜ ହେବ, କିଛି ନୂଆ ଅପରଚ୍ୟୁନିଟି ଆସିବ, ଗୁଡ୍ ନ୍ୟୁଜ୍ କିଛି ମିଳିବ। ସମାଜର କାର୍ଯ୍ୟ, ଘରର କାର୍ଯ୍ୟ, ଅଫିସର ଅଫଲାଇନର କାର୍ଯ୍ୟ, ଅଫିସର କାର୍ଯ୍ୟକୁ କାହା ସହିତ ଫୋନ୍ ମାଧ୍ୟମରେ ଅଫିସ ନ ଯାଇପାରିଲେ ବି କାହା କେମିତି କଥା ହେଇଯିବେ। ଅନେକ ଖୁସି ରହିଛି। କର୍ମକ୍ଷେତ୍ରରେ ବିଜି ରହିବେ, ନୂଆ ଅପରଚ୍ୟୁନିଟି ଆସିବ, ସମ୍ମାନ ମିଳିବ, ପ୍ରସିଦ୍ଧି ଆସିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ତ ବହୁତ ଭଲ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଭାଗ୍ୟ ଉଦୟ ହେବ, ଅପରଚ୍ୟୁନିଟି ବହୁତ ଆସିବ, ଯାହା ସବୁ ଭାବିଛନ୍ତି ଧୀରେ ଧୀରେ ସବୁକିଛି ଆପଣଙ୍କର ସ୍ୱପ୍ନ ସାକାର ହେବ। ଖୁସି ଆସିବ, ଉପହାର ମିଳିବ, ଅର୍ଥ ଆସିବ, ଭଲ ପାଇବା ମିଳିବ, ଷ୍ଟ୍ରେସ୍ ଫ୍ରି ହେବେ, ବନ୍ଧନରୁ ମୁକ୍ତ ହେବେ, ପସନ୍ଦର ଜିନିଷ ଖାଇବେ, ପିନ୍ଧିବେ, କିଣିବେ, ଉପହାର ବି ଦେବେ, ବ୍ୟକ୍ତିଙ୍କ ସହିତ ଭେଟିବେ। ସବୁ ମାନେ ପସନ୍ଦର ଯାହା ଯାହା ଜିନିଷ ରହିଲା, କାହାର ପସନ୍ଦର ଭଲ ଖାଦ୍ୟ ପସନ୍ଦ ସେ ଖାଦ୍ୟ ଖାଇବେ, କାହାକୁ କାହାକୁ ଭେଟିବାର ଅଛି, କେଉଁଠି ରିଲେସନସିପ୍କୁ ସଜାଡ଼ିବାର ଅଛି, କେଉଁଠି କେଉଁଠି ଦୂରେଇବାର ଅଛି, କେଉଁଠି କେତେ କ୍ଲୋଜ୍ ହେବାର ଅଛି, ସବୁ ଜିନିଷ ଯେଉଁଟା ଆପଣଙ୍କ ଚାହୁଁଛନ୍ତି ସେ ଜିନିଷ ଆପଣଙ୍କର ଲାଇଫ୍ରେ ଆଜି ସୁନ୍ଦର ଭାବରେ ହେବ। ବହୁତ ସୁନ୍ଦର ଦିନ ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଖାଲି ପାଦରେ ଦୁବ ଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଉଦାସ ରହିବେ, ମନ କଷ୍ଟ ରହିବ, ବହୁତ ସାରା ଝିଞ୍ଝଟ ଝାମେଲା, ଶାରୀରିକ କଷ୍ଟ, ମାନସିକ କଷ୍ଟ, ଯାତ୍ରାର କଷ୍ଟ, ପବନ ପାହାଡ଼ିଆ ଜାଗାର କଷ୍ଟ ଏସବୁ ରହିଛି। ଯୁକ୍ତିତର୍କ କରିବେ ନାହିଁ, କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ। ଠକାମିରେ ପଡ଼ିଯାଇପାରନ୍ତି, ଆପଣଙ୍କୁ କିଏ ବ୍ଲେମ୍ କରିଦେଇ ପାରନ୍ତି, ଆପଣଙ୍କୁ କେହି ରିଲେସନସିପ୍ରେ କଷ୍ଟ ଆସିପାରେ, ଡିଷ୍ଟର୍ବ ରହିବ ଆପଣଙ୍କର ମାଇଣ୍ଡ, ଇମୋସନ୍ ବେଶୀ ହେବେ ନାହିଁ, ପ୍ରାକ୍ଟିକାଲ ଲାଇଫକୁ ଆସି ବି ୟୁରସେଲ୍ଫ, ପୁରା ପ୍ରାକ୍ଟିକାଲ ରହିବାଟା ବହୁତ ଭଲ ରହିବ, ନହେଲେ କଷ୍ଟ ରହିଛି। ଯେତେ ପ୍ରାକ୍ଟିକାଲ ରହିବେ ସେତେ କଷ୍ଟରୁ ଆଜି ବାହାରିବେ। ଯେତେ କଷ୍ଟ ହଉ ପ୍ରାକ୍ଟିକାଲ ମାନେ ପ୍ରାକ୍ଟିକାଲ। ଇମୋସନ୍ ଜମା ହେବେନି, କାନ୍ଦିବେନି, ନିଜକୁ ଭଲ ପାଇବେ। କୌଣସି ଜାଗାରେ ନିଜ ସେଲ୍ଫ ରେସ୍ପେକ୍ଟକୁ ଆଜି ପକେଇବେ ନାହିଁ, ନିଜ ହିସାବରେ ରହିବେ, କେୟାରଫୁଲ୍ ରହିବେ, କିନ୍ତୁ ହେଲ୍ଥର କେୟାର ନେବେ। ହେଲ୍ଥ ଖରାପ ହୋଇପାରେ, ହସ୍ପିଟାଲ ଯାଇପାରନ୍ତି, ଲିଗାଲ ପ୍ରୋବ୍ଲେମ୍ ଦେଖାଦେଇପାରେ। ନିଶା ଦ୍ରବ୍ୟ ଯଦି ନେବେ 100% ଫସିଯିବେ କୌଣସି ଜାଗାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବିଜନେସକୁ ବହୁତ ସାରା ଅର୍ଥ ଲଗେଇବେ, ବିଜନେସକୁ ଆଗକୁ ବଢ଼େଇବାକୁ ଚେଷ୍ଟା କରିବେ ଏବଂ କରିବେ ମଧ୍ୟ। ଖୁସି ଅନେକ କିଛି ମନ ଭିତରେ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ବାଧା ଦୂର ହେବ, କାର୍ଯ୍ୟରେ ସଫଳତା ମିଳିବ। ପାର୍ଟନରଙ୍କ ପାଇଁ କିଛି ଉପହାର କିଣିବେ, ଲଙ୍ଗ ଡ୍ରାଇଭରେ ଯିବେ, ବିଜନେସର ଅର୍ଥ ଖର୍ଚ୍ଚ କରିବେ। କିଛି ଜିନିଷକୁ ଆଜି ଆପଣଙ୍କୁ ପେ କରିବାକୁ ପଡ଼ିବ, ପରେ ସେଟା ଆପଣଙ୍କୁ ଲାଭରେ ବା ଇଣ୍ଟରେଷ୍ଟରେ ଆପଣଙ୍କ ପାଖକୁ ଆସିବ। କିନ୍ତୁ ଆପଣଙ୍କୁ ଆଜି ଇନଭେଷ୍ଟ କରିବେ ଆପଣ କୌଣସି ବି ଜିନିଷରେ, କାହାକୁ ଉପହାର ଦେବାରେ ହଉ, କିଛି କଥା, କାହାକୁ ଟାଇମ୍ ଦେବାରେ ହଉ, ଏସବୁ ରହିଛି। ଦାମ୍ପତ୍ୟ ଜୀବନ ଝଗଡ଼ା ଯେମିତି ନ ହେବ, ମନମାଳିନ୍ୟ ନ ହେବ, ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଶତ୍ରୁ ବୃଦ୍ଧି ହେବେ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଯାତ୍ରା କଷ୍ଟ ହୋଇପାରେ, ଅର୍ଥ ଲସ୍ ହୋଇପାରେ, କୌଣସି ଜାଗାରେ ଅର୍ଥ ଆସିବାକୁ ଥିବ ସେ ଜାଗାରେ ପ୍ରୋବ୍ଲେମ୍ ଆସିବ, ଭାଇ ଭଉଣୀଙ୍କ ସହିତ କିଛି ଇସ୍ୟୁ ହୋଇପାରେ, ପବ୍ଲିକ କଣ୍ଟାକ୍ଟ ପ୍ରୋବ୍ଲେମ୍ ଆସିପାରେ। କୌଣସି ଏକ ଜିନିଷ ପାଇବାର ହକ୍ରେ, ମାନେ ଆପଣଙ୍କର ହକ୍ ଥିବ କିନ୍ତୁ ଆପଣଙ୍କୁ ସେଠି ଲଢ଼େଇ କରିବାକୁ ପଡ଼ିବ, ହକ୍ ମାଗିବାକୁ ପଡ଼ିବ। ଅର୍ଥ ଆପଣଙ୍କର ହକ୍ଟା ଆପଣଙ୍କୁ ଛଡ଼େଇ ନିଆଯାଇପାରେ, ଆପଣଙ୍କୁ ଯେତିକି ପ୍ରାପ୍ୟ ମିଳିବା କଥା ସେଇଟା କମେଇ ଦିଆଯାଇପାରେ, ଆପଣଙ୍କ ପ୍ରତି ଅନ୍ୟାୟ ହୋଇପାରେ, ଏସବୁ କିଛି ଆସିବ। ହେଲ୍ଥର କେୟାର ନେବେ, ଯୁକ୍ତିତର୍କ କାହା ସହିତ କରିବେ ନାହିଁ, କୌଣସି ଏକ ଜିନିଷକୁ ବହୁତ ରିଜିଡ଼ ହେବେ ନାହିଁ, ତାହା ଉପରେ ପ୍ରୋବ୍ଲେମ୍ ଆପଣଙ୍କୁ ହିଁ ଆସିବ। ହେଲ୍ଥର କେୟାର ନେବେ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ଲୋନ୍ ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରାଇବ, ଲୋନ୍କୁ ନେଇ ଚିନ୍ତା, କିଛି ହଜିଯାଇପାରେ, କିଛି ଚୋରି ହୋଇଯାଇପାରେ। ହେଲ୍ଥର କେୟାରଟା ବହୁତ ନେବା ଜରୁରୀ। Joint pain, nerve related problem ଏସବୁ ଦେଖାଦେଇପାରେ, ଥଣ୍ଡାଜନିତ ସମସ୍ୟା ମଧ୍ୟ ଆସିପାରେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଢେର ସାରା ଖୁସି ଆସିବ, ମନରେ ଆନନ୍ଦ ଆସିବ, ଶିକ୍ଷା ଭଲ ରହିବ, ଲୋକ ସମ୍ପର୍କ ବହୁତ ବଢ଼ିବ, କାର୍ଯ୍ୟରେ ସଫଳତା ମିଳିବ, ଦ୍ୱନ୍ଦ୍ୱ ଦୂର ହେବ, ବାଧା ଦୂର ହେବ ଏବଂ କଷ୍ଟରୁ ଆପଣ ବାହାରିବେ। ଲଭ୍ ଲାଇଫ୍ ଭଲ ରହିଛି, ଏଜୁକେସନ୍ ପାର୍ଟ ବହୁତ ଭଲ ରହିଛି, ଲୋକ ସମ୍ପର୍କ ମଜବୁତ ରହିବ, ଖୁସି ଆସିବ, ବୁଲାବୁଲି କରିବେ, ସପିଂ କରିବେ, ଭଲ ଖାଦ୍ୟ ଖାଇବେ, ଖୁସି ରହିବାର ଦିନ, କୌଣସି ଷ୍ଟ୍ରେସ୍ ନାହିଁ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ସାମାନ୍ୟ ଦହି ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କ ପାଇଁ ଯାତ୍ରା ମଧ୍ୟମ ଧରଣ ରହିବ। କୌଣସି ଏକ ଯାତ୍ରାକୁ ନେଇ କିଛି ଇସ୍ୟୁ ମଧ୍ୟ ହୋଇପାରେ। ନିଜର ହେଲ୍ଥର କେୟାର ନେବେ। ଯଦି ଗାଡ଼ି ବେଶୀ ସ୍ପିଡ଼ରେ ଚଲାଇବେ ନାହିଁ, ଧର୍ମ ପ୍ରତି ମନରେ ସନ୍ଦେହ ସୃଷ୍ଟି ହେବ। କୌଣସି ଏକ ଜିନିଷକୁ ବହୁତ ସାରା ଅବିଶ୍ୱାସ କରିବେ। କଥାବାର୍ତ୍ତା ଯାତ୍ରା କରିବା ସମୟରେ କେୟାରଫୁଲ୍ ରହିବେ। ଗାଡ଼ିର କିଛି ପ୍ରୋବ୍ଲେମ୍ ହୋଇପାରେ ବା ଗାଡ଼ିକୁ ନେଇ ଘରକୁ ନେଇ କିଛି ଇସ୍ୟୁ ହୋଇପାରେ। ବିକ୍ରି କିଣା କୌଣସି ଏକ ଜିନିଷକୁ ଆପଣଙ୍କର ଷ୍ଟ୍ରେସ୍କୁ ଆସିଯିବେ ଗାଡ଼ି ଏବଂ ଘରକୁ ନେଇ। ମାଆଙ୍କ ସହିତ ମନମାଳିନ୍ୟ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ଦେଖି ଚାହିଁ ବନ୍ଧୁଙ୍କ ସହିତ ମିଶିବେ, ବହୁତ ସ୍ପିଡ଼ରେ ଗାଡ଼ି ଚଲାଇବେ ନାହିଁ। ପାଠପଢ଼ା ଭଲ ରହିଛି, କ୍ୟାରିୟର ସେକ୍ଟର ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ରହିବ। ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟକୁ ଆପଣ କରିପାରିବେ। ଖୁସି ବହୁତ ରହିବେ, ଲୋକ ସମ୍ପର୍କ ବଢ଼ିବ, ଯାତ୍ରା ଶୁଭ ରହିବ, ଭାଗ୍ୟ ବଦଳିବ ଏବଂ ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଅନଲାଇନରେ ବହୁତ ସାରା କାର୍ଯ୍ୟ କରିବା, ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ କରିବା, ଏସବୁ ଭଲ ରହିବ। ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ଭଲ ରହିବ, ଇଭେଣ୍ଟ କାର୍ଯ୍ୟ ଭଲ ହେବ। ମିଡ଼ିଆ ସେକ୍ଟରରେ ଯଦି କାର୍ଯ୍ୟ କରୁଛନ୍ତି ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବାଣୀ ପ୍ରଭାବିତ ରହିବ, ବିଜନେସରେ ଲାଭବାନ ରହିବେ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ସାମାନ୍ୟ ଦେଖାଦେଇପାରେ। ମେଡ଼ିସିନ ରିଆକ୍ସନ୍ ଯେମିତି ଶରୀର ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ।
ଚାଲିବା ସମୟରେ, କଥା କହିବା ସମୟରେ, କାହାକୁ କୌଣସି ଦେବା ନେବା ସମୟରେ ପରଖିକି ଦେଖି ଚାହିଁକି କାର୍ଯ୍ୟ କରନ୍ତୁ। ହେଲ୍ଥର କେୟାର ନେବେ। ବିବାହଘର ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଇସ୍ୟୁ ଆସିପାରେ, କୌଣସି ଏକ ଯୁକ୍ତିତର୍କ ବିବାଦ ବଢ଼ିପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 3, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲସ୍ ରହିଛି, ଖର୍ଚ୍ଚ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା, ବାଧା, ସମ୍ପର୍କରେ ତିକ୍ତତା, ଦେଖି ଚାହିଁ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବେ। ଲୋନ୍ର ଚିନ୍ତା ଏବଂ ବିବାଦ ଡିଷ୍ଟର୍ବ ରହିଛି ଆଜି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ରିଲେସନସିପ୍ର ବାଧା, ଶାରୀରିକ କଷ୍ଟ, ଶିକ୍ଷା କ୍ଷେତ୍ରରେ ବାଧା, ସନ୍ତାନକୁ ନେଇ ଚିନ୍ତା ବଢ଼ିବ, ଅଧିକ ଅଧିକ ଅର୍ଥ ଖର୍ଚ୍ଚ ହେବ, ଅଧିକ ସମସ୍ୟା ରହିବ, ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ, ଯାତ୍ରା କଷ୍ଟ ରହିବ, ଚୋରିର ସମ୍ଭାବନା ରହିଛି। ରିଲେସନସିପ୍, ଅର୍ଥ, ଶିକ୍ଷା ଏସବୁ ଲସ୍ ଆଡ଼କୁ ଯାଇପାରେ, ବହୁତ କେୟାରଫୁଲ୍ ରହିବେ। ଠକାମିରେ ପଡ଼ିଯାଇପାରନ୍ତି, ଆପଣଙ୍କର ଇମୋସନ୍ ସହିତ ଭଲ ଗେମ୍ କିଏ ଖେଳି ଦେଇପାରନ୍ତି, ତେଣୁ ଆପଣ ଇମୋସନାଲ୍ ହେବେ ନାହିଁ, ପ୍ରାକ୍ଟିକାଲ ରହିଲେ କେହି ଗେମ୍ ଖେଳିପାରିବେନି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।